ବର୍ତ୍ତମାନ ଆମେ ଶିଖିବା ଏଇଟା ପିଲାମାନେ ବୃତ୍ତ। ତୁମେ ବୃତ୍ତ ଦେଖୁଛ, ବୃତ୍ତର ଏଇ ଯୋଉ କଳା ଗାରଟି ଏମିତି ଲାଗି ଯାଇଛି ଏପର୍ଯ୍ୟନ୍ତ, ଏ ହେଉଛି ବୃତ୍ତର ପରିଧି। ତମମାନେ ତ ପିଲାଦିନେ ଏମିତି ଖେଳିଥିବ ନା, ଏମିତି ଦୌଡ଼ିକି ଆସିକି ପହଞ୍ଚିବାର, ବଳଦ ବେଙ୍ଗଳା ବୁଲିବାର ବି ତମେ ଦେଖିଥିବ। ଯୋଉ ଏଇଟା ହେଉଛି କେନ୍ଦ୍ର, ଏକମାତ୍ର କେନ୍ଦ୍ର ଥାଏ ବୃତ୍ତର। କେନ୍ଦ୍ର ଏହିପରି ଲମ୍ବିଥିବା ରେଖାଖଣ୍ଡ ହେଉଛି ବ୍ୟାସାର୍ଦ୍ଧ। ଆଉ ଯଦି ଏହିପରି ସମ୍ପୂର୍ଣ୍ଣ ଲମ୍ବେଇ ଦିଆଯାଏ, ତାହେଲେ ହେଇଯିବ ବ୍ୟାସ ହେଇଯିବ। ୟା ମଧ୍ୟ ଏକ ବ୍ୟାସ। ତାହେଲେ ତୁମକୁ ପଚରାଯିବ ବ୍ୟାସ କେତେ ଗୋଟି ଅଛି ନା, ବୃତ୍ତର ବ୍ୟାସ ଅସଂଖ୍ୟ ଅଛି ଏବଂ ବ୍ୟାସାର୍ଦ୍ଧ ଅସଂଖ୍ୟ ଅଛି। ବ୍ୟାସ ଦେଖନ୍ତୁ, ବ୍ୟାସାର୍ଦ୍ଧ ଯଦି ଗୋଟା ଜାଗାରେ ହେଲା ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ଯାହା ହେବ ବ୍ୟାସ ତୁମର ତାର ଦ୍ୱିଗୁଣ ହେବ। ଅର୍ଥାତ୍ ବ୍ୟାସାର୍ଦ୍ଧ ମୁଁ ତୁମ ଆଉ ଥରେ ପିଲାମାନେ କହୁଛି, ଦେଖ, ବ୍ୟାସାର୍ଦ୍ଧ କେନ୍ଦ୍ର ଆଡ଼ୁ ଏଇପରି ଯେଉଁ ଲମ୍ବିଛି ଏଇଟା ବ୍ୟାସାର୍ଦ୍ଧ। ଆଉ ଏଇ ଯେଉଁ ସମ୍ପୂର୍ଣ୍ଣ ଭାବେ ଲମ୍ବି ଆସିଛି ଏ ହେଉଛି ବ୍ୟାସ। ତେଣୁ ବ୍ୟାସାର୍ଦ୍ଧ ଆମେ ତାକୁ ଆର୍ରେ ପ୍ରକାଶ କରିଥାଉ, ବ୍ୟାସ ତାକୁ ଆମେ ଡିରେ ପ୍ରକାଶ କରିଥାଉ। ଏଇଟା ଟିକେ ମନେ ରଖିଥାଅ। ବର୍ତ୍ତମାନ ତୁମେ ତ ଜାଣିପାରିଲ ଯେ ଏଇ ହେଉଛି ଏମିତି, ଏଇଟା ହେଉଛି ବୃତ୍ତର ପରିଧି। ତମେ ତ ଚୁଡ଼ି ଲଗାଉଛ ନା, ସେଇଟା ଗୋଟେ ବୃତ୍ତ ଆକୃତିର, ଏବଂ ଏଇଟା ହେଉଛି ବ୍ୟାସାର୍ଦ୍ଧ, ଏଇଟା ହେଉଛି ବ୍ୟାସ। ବର୍ତ୍ତମାନ ପିଲାମାନେ ତୁମେ ଯେଉଁ ଦେଖୁଛ, ଇଏ ହେଉଛି ଗୋଟେ ପାଇ। ପାଇ ଆର ମାନ ପିଲାମାନେ ଅଛି, ଆର ମାନ ହେଉଛି ବର୍ତ୍ତମାନ ମନେ ରଖ 22 7 √10, ଏହିପରି ଆହୁରି ଅନେକ ମାନ ଅଛି। ସେସବୁ ସମ୍ପର୍କରେ ଆମେ ପରେ ଗୋଟେ କ୍ଲାସ୍ ନେବା, ଜାଣିବା। ବର୍ତ୍ତମାନ ତୁମେ ଏଇ ଦୁଇଟା ମାନ କଥା ମନେ ରଖ। ଆମେ ବର୍ତ୍ତମାନ ବୃତ୍ତର ପରିଧି ନିର୍ଣ୍ଣୟ ଶିଖିବା, ସେଥିପାଇଁ ଏତିକି ମାନ ଥାଉ। ତୁମେ ଯଦି ପଚାରିବ ସାର୍ ମାନ ଆମେ ପୁଣି ମନେ ରଖିବାକୁ ପଡ଼ିବ, ସେଥିପାଇଁ ତୁମର ପଢ଼ା ବହିରେ ମାନ ଦିଆଯାଇଛି, ପରେ କେତେବେଳେ ଲେଖିଦେବା। ନଚେତ୍ ଆହୁରି ମଧ୍ୟ କୁହାଯାଉଛି ଯେ ମାନ ସବୁବେଳେ ପ୍ରଶ୍ନରେ ଦେଇ ଦେଇଥାଏ ଯେ ପାଇର ମାନ ଏତିକି ନିଆଯିବ, ଇଏ ହେଉଛି ଏ ପ୍ରଶ୍ନ ଲେଖାଯାଇଥାଏ, ତେଣୁ ତା ଦେହରେ କିଛି ଆମର ଦ୍ୱନ୍ଦ୍ୱ ନେବାର ନାହିଁ। ବର୍ତ୍ତମାନ ପିଲାମାନେ ଗୋଟେ ବୃତ୍ତ ଦେଲା, ଏଇଟା ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି। ଯେଉଁଠି ବ୍ୟାସାର୍ଦ୍ଧ ଦତ୍ତ ଥାଏ ସେଠି ବୃତ୍ତର ପରିଧି ସୂତ୍ର ହେଉଛି କ'ଣ ନା ଯେ 2 ଗୁଣନ ପାଏ ଗୁଣନ ବ୍ୟାସାର୍ଦ୍ଧ। ତେଣୁ ୟାକୁ ସହଜରେ ଆମେ କହିପାରିବା 2 ପାଏ ଆର୍। ଯଦି ଏଇ ବୃତ୍ତର ଦେଖ ପିଲାମାନେ ବ୍ୟାସାର୍ଦ୍ଧ ହେଇଥାନ୍ତା 14 ସେମି, ଯଦି ଲେଖାଯାଇଥାନ୍ତା ପ୍ରଶ୍ନରେ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 14 ସେମି, ଏହାର ପରିଧି ନିର୍ଣ୍ଣୟ କର, ତାହେଲେ ତୁମେ କ'ଣ କରିଥାନ୍ତ ନା ତୁମେ ଲେଖିଦେଇଥାନ୍ତ ଏହିପରି ଭାବେ ଯେ ବ୍ୟାସାର୍ଦ୍ଧ ଆର୍, ସେଟା ଆର୍ ନେଇଛେ ଆମେ 14 ସେମି, ପରିଧି, ତାହେଲେ ପରିଧି କ'ଣ ନା ପରିଧି ହେଲା 2 ପାଏ ଆର୍। ପିଲାମାନେ ପାଏର ମାନ କଥା ଆମେ ପୂର୍ବରୁ କହିଛେ, ଆମେ ଏଠି 22 ସହିତ 7 ନେବା। ତେଣୁ ବର୍ତ୍ତମାନ ହେଲା 2 ଗୁଣନ 22 ଯୁକ୍ତ 7, ଆର୍ ର ମାନ କେତେ ନା 14 ସେମି, 14 ଏଇ 7 14କୁ ବିଭାଜିତ କରିଲେ କେତେ ହେବ ନା ଏଠି 2, ତାହେଲେ 22 ଦୁଣେ 44, 44 ଦୁଣେ 88 ସେମି। ଆଶା ରଖାଯାଏ ବ୍ୟାସାର୍ଦ୍ଧ ଥିଲେ ତୁମେ ପରିଧି ନିର୍ଣ୍ଣୟ କରିପାରିବ।
ଆଜ୍ଞା ସାର୍।
ପିଲାମାନେ ବର୍ତ୍ତମାନ ଆ ପୂର୍ବରୁ ଆମେ ଶିଖିଲେ ବ୍ୟାସାର୍ଦ୍ଧ ଥିଲେ ଯଦି ଗୋଟେ ବୃତ୍ତର ବ୍ୟାସ ଦେଇଥାଏ, ପିଲାମାନଙ୍କ ଏକ ଚିତ୍ର ହେଇଥିବ ନା ଚିତ୍ର ନୁହଁ, ପ୍ରଶ୍ନ ଥିବ ଗୋଟେ ବୃତ୍ତର, ଯେମିତି ଲେଖାନ୍ତୁ ଗୋଟିଏ ବୃତ୍ତର ବ୍ୟାସ ହେଲା 28 ସେମି, ଏହାର ପରିଧି ମାନେ ଏଇଟା ଏଉଠୁ ଏଇଟା 28, ଏଇଟା ହେଉଛି 28 ସେମିର। ଏହାର ପରିଧି ନିର୍ଣ୍ଣୟ କରିବା ପାଇଁ କିପରି କରିବା? ତୁମେମାନେ ତ ପିଲାମାନେ ପୂର୍ବରୁ ଜାଣିଛ ଯେ ବ୍ୟାସର ଅଧା ନେଇଗଲେ ସେଇଟା ବ୍ୟାସାର୍ଦ୍ଧ। ତେଣୁ ତୁମେମାନେ ମୋତେ ଭାବୁଥିବ ଯେ ବ୍ୟାସ ଅଛି, ଆମ ବ୍ୟାସ ଅଛି 28 ଅଛି, ତାକୁ ଅଧା କରିଦେବା ବ୍ୟାସାର୍ଦ୍ଧ ବାହାରିଯିବ। ଯେମିତି ତୁମେମାନେ ଭଲ ଭାବେ ଏଇଟା ଜାଣିଛ ଯେ ଧରାଯାଉ ଏଠି ବ୍ୟାସ ଅଛି, ବ୍ୟାସ ଥିଲା ତୁମର କେତେ ନା ବ୍ୟାସ ଥିଲା 28, ତେଣୁ ବ୍ୟାସାର୍ଦ୍ଧ ନେଇଗଲ କେତେ ନା ବ୍ୟାସାର୍ଦ୍ଧ ନେଇଗଲ 28 ବିଭକ୍ତ କରି 2 ସମାନ 14 ସେମି ହେଲା। ଏମିତି ତାପରେ ତମେମାନେ କହିବ ଯେ 2 ପାଇ ଆର୍ ସୂତ୍ର ପ୍ରୟୋଗ କରି ଉତ୍ତର କରିବ, ଏଥିରୁ ତ ବାହାରିବ, କିଛି ଭୁଲ ହେବନି। କିନ୍ତୁ ଯେଉଁଠି ବ୍ୟାସ ଥାଏ ପିଲାମାନେ ଆମେ ତ ଜାଣିଛେ ନା, ଆମେ ଦେଖ ପିଲାମାନେ କେଉଁ ସୂତ୍ର ଲାଗି ଦେଖ, ଯଦି ଆମେ ଏଇଟା ଲଗେଇବା 2 ପାଇ ଆର୍ ଲଗାଉଛେ, ତାହେଲେ 2 ଆର୍ ଯେ କ'ଣ ନା 2 ଆର୍ ଯେ, ଆରେ ଏଇଟା ଆର୍ ଏଇଟା ଆର୍, ଦୁଇଟା ଆର୍ ହେଲେ କ'ଣ ହେଇଗଲା ନା ଡି ହେଇଗଲା। ତାହେଲେ ଆମେ ଏଇ ସୂତ୍ର କାହିଁ ଲଗେଇବା? ଆମେ ଲଗେଇବା ଏକାଥରେ କ'ଣ ନା ବର୍ତ୍ତମାନ 2 ଆର୍ ଯେ ସେ କ'ଣ ନେଇଛି ରୂପ ନା ସିଏ ନେଇଛି କାହାର ନା 2 ଆର୍ ହେଇଯାଇଛି ଏଠି ଡି, ଅର୍ଥାତ୍ ଏକାଥରେ ତମେ ନେଇଯାଅ ପାଏ ଡି, ଅର୍ଥାତ୍ ପାଏରେ ଡି ଗୁଣ ହେବ। ଏଠି ଲେଖା ହେଲା କେତେ ନା ପାଏର ମୂଲ୍ୟ ହେଲା 22 ଯୁକ୍ତ 7 ଗୁଣନ ଏଠି ହେଲା 28, ତାହେଲେ 7 28କୁ 7 ଦ୍ୱାରା ବିଭାଜିତ କଲେ ଏଟା 4, ତାହେଲେ 22 ହେଲା 88 ସେମି। ପିଲାମାନେ ଆଉ ଥରେ ବି କହୁଛି, ଯେଉଁଠି ବ୍ୟାସ ଥାଏ ସେଠି ତୁମେମାନେ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରି ଉତ୍ତର ବାହାରିବ।
କିନ୍ତୁ ତୁମେମାନେ ଏଇ ସୂତ୍ର ପକେଇବ, ପାଇ ଡି ଅର୍ଥାତ୍ 22 ବିଭକ୍ତକ 7। ତାର ମାନ ତ କୁହାଯାଇଛି ପୂର୍ବରୁ, ପ୍ରଶ୍ନ ଦେଇଥିବ, କିନ୍ତୁ ଆମେ 22 ବିଭକ୍ତ 7 ନେଉଛେ ଏଠାରେ। ଏଠି 28 ଅର୍ଥାତ୍ ବାର କାଟିଦେଲେ। ତୁମେମାନେ ମନରେ ଦ୍ୱନ୍ଦ୍ୱ ରଖିବନି ଯେ ନାଇଁ, ବ୍ୟାସାର୍ଦ୍ଧ ନେଲେ ଉତ୍ତର ବାହାରିବନି। ବ୍ୟାସାର୍ଦ୍ଧ ନେଲେ ଉତ୍ତର ବାହାରିବ, କିନ୍ତୁ ଏପଟା ହେଉଛି ସୂତ୍ର। ଯେତେବେଳେ ବ୍ୟାସ ଥାଏ, ସେଠି ସୂତ୍ର ହେଉଛି ଯେ ପାଇ ଗୁଣନ ବ୍ୟାସାର୍ଦ୍ଧ ବା ପାଇ ଡି। ପିଲାମାନେ, ବର୍ତ୍ତମାନ ପ୍ରଶ୍ନ ହେଲା, ଗୋଟେ ବୃତ୍ତର ପରିଧି ହେଲା 88 ସେମି, ବ୍ୟାସାର୍ଦ୍ଧ କେତେ? ତୁମ ଆଗରୁ ବ୍ୟାସାର୍ଦ୍ଧ ଦିଆହେଇଥିଲା, ପରିଧି ନିର୍ଣ୍ଣୟ କରୁଥିଲ। ବର୍ତ୍ତମାନ ପରିଧି ଦେଇଦେଲା, ତାହେଲେ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ତୁମେ ଯଦି ଚାହିଁବ, ଦେଖ ପିଲାମାନେ, ବ୍ୟାସାର୍ଦ୍ଧ ଆମେ ସି ନେଇଛେ, ଏଠି ବ୍ୟାସକୁ ଡି ନେଇଛେ, ବ୍ୟାସାର୍ଦ୍ଧକୁ ଆର୍ ନେଇଛେ। ତାହେଲେ ଆର୍ କେମିତି ପିଲାମାନେ ବାହାରିବ ନା ଆର୍ ବାହାରିବ ଏମିତି, ସିଧା ନେଇଯିବ ସି ବାଇ ଟୁ, ଅର୍ଥାତ୍ ଆର୍ ସି କେତେ ପିଲାମାନେ ନା 88 ବିଭକ୍ତକ 2 ଗୁଣନ 22 ବିଭକ୍ତକ 7। ଦୁଇ ଏଇଟା ନେଇଗଲ। ତାପରେ ଦେଖ, ବର୍ତ୍ତମାନ କେତେ ହେଲା ନା 88, ଇଏ ହେଲା 22 ଦୁଣେ 44 ବିଭକ୍ତକ 7 ସମାନ କରିଦିଅ କେତେ? 88 ଗୁଣନ 7 ବିଭକ୍ତକ 44। ୟାକୁ ହରି ଦିଆଯାଉ। ବର୍ତ୍ତମାନ ଉତ୍ତର ହେଲା 14 ସେମି। ବୁଝିପାରିଲ ବ୍ୟାସାର୍ଦ୍ଧ କେମିତି ବାହାରିଲା?
ଆଜ୍ଞା ସାର୍।
ବର୍ତ୍ତମାନ ସେଇ ପ୍ରଶ୍ନଟାକୁ ଆମେ ଯଦି ଏପରି ସମାଧାନ କରିବା, ଟିକେ ଅଲଗା ପ୍ରକାର କରିଦେବା। ଲେଖିବ, ମନେକର ବ୍ୟାସାର୍ଦ୍ଧ ସମାନ ଆର୍ ସେମି ଲେଖିଲ। ତାପରେ ଲେଖିବ ପରିଧି। ପରିଧି କେତେ ନେବ ପିଲାମାନେ ନା ପରିଧି ନେବ ଟୁ ପାଇ ଆର୍। ପ୍ରଶ୍ନାନୁସାରେ 2 pi r is equal to 88। ତାହେଲେ 2 ଗୁଣନ 22 ବିଭକ୍ତକ 7 ଗୁଣନ ଆର୍ ସମାନ ହେଲା 88। ତାହେଲେ ଆର୍ କେତେ ହେଲା ନା ଆର୍ is equal to 88 ଗୁଣନ 7 ବିଭକ୍ତକ 44। ବାସ୍, ଏ 44, 88କୁ 44 ହରିଦେଲେ ହେଲେ 2 ହିସାବରେ 14। ଯେଉଁ ପଟେ ଗଲେ ଉତ୍ତର ବି ବାହାରିବ। ଜାଣିପାରିଲ? ପ୍ରଶ୍ନ ରହିଲା, ଗୋଟେ ବୃତ୍ତର ପରିଧି ହେଲା 132 ସେମି, ଏହାର ବ୍ୟାସ ନିର୍ଣ୍ଣୟ କର। ତମେ ତ ଜାଣିଛ ଯେ ବ୍ୟାସ ଦତ୍ତ ଥିଲେ ପରିଧି ପାଇଁ ପାଇ ଡି, ଅର୍ଥାତ୍ ଯେ ପାଇ ସହିତ ବ୍ୟାସ ଗୁଣିଲେ ବାହାରିବ। କିନ୍ତୁ ବର୍ତ୍ତମାନ ତମେ କ'ଣ କରିବ ନା ଦେଇଦେଇଛି, ପରିଧି ଦେଇଦେଇଛି, ତାହେଲେ ଆମେ କ'ଣ ଜାଣୁ ନା ତମେ ଲେଖିଯିବ, ମନେକର ବ୍ୟାସକୁ ତୁମେ ନେଇଯାଅ, ସେଟା ଡି ନିଅ କଥାକୁ। ତାହେଲେ ପରିଧି କେମିତି ବାହାରିବ ନା ପରିଧି ବାହାରିବ ପାଇରେ ଡି ଗୁଣିବା ହେବ। ତାହେଲେ 22 ବିଭକ୍ତକ 7 ଡି, ଉତ୍ତର ଦେଇଦେଇଛି 88 ଦେଇଦେଇଛି ଏଠି, ଯେଉଁ କ୍ଷମା କରି 132 ଦେଇଦେଇଛି, 132 ଦେଇଛି ପ୍ରଶ୍ନରେ, ଏଠି 132 ଦେଇଛି। ତାହେଲେ ଡି କେମିତି ବାହାରିବ ନା ଡି ହେଲା 132 ଗୁଣନ 7 ବିଭକ୍ତକ 22। ବର୍ତ୍ତମାନ ଏଇଟା ହେଲା କେତେ? 2200। ତାହେଲେ 700 କେତେ ହେଲା? 42। ତାହେଲେ ବ୍ୟାସ ହେଲା କେତେ ନା ବ୍ୟାସ ହେଲା 42 ସେମି। ଯାହା ଦେଖୁଛ, ଏଇଟା ହେଉଛି ଗୋଟେ କ'ଣ? ଏଟା ଅର୍ଦ୍ଧବୃତ୍ତଟା। ଆ ପୂର୍ବରୁ ଆମେ ବୃତ୍ତର ପରିସୀମା କଥା ଜାଣିଲେ, କିନ୍ତୁ ଇଏ ଯେଉଁ ଅର୍ଦ୍ଧବୃତ୍ତ, ଅର୍ଦ୍ଧବୃତ୍ତ ମାନେ ବୃତ୍ତର ଅଧାଟା। କିଏ ବୃତ୍ତକୁ ଅଧା କରାଏ ନା ବ୍ୟାସ। ବ୍ୟାସ ହେଉଛି କ'ଣ ନା କେନ୍ଦ୍ର ଦେଇ ଯାଇଥିବା ତାର ଜ୍ୟା, ତେଣୁ ସେଇଟା ହିଁ ତାକୁ ଦୁଇ ଭାଗ କରିଦିଏ। ଇଏ ହେଉଛି ସେମିତି ଗୋଟେ ବୃତ୍ତର ଅଧା, ଅର୍ଦ୍ଧବୃତ୍ତ। ଆମେ ବୃତ୍ତର ଜାଣୁଥିଲେ କ'ଣ ନା ବୃତ୍ତର ଜାଣୁଥିଲେ ପରିଧି, କିନ୍ତୁ ୟାର ବର୍ତ୍ତମାନ ଆମେ ଶିଖିବା ଯେ ପରିସୀମା ବା ପରିଧିର। ତମେମାନେ ତ ଜାଣିଛ ଯେ ଯେତେବେଳେ ଏଇ ଜିନିଷଟା ଏଇଭଳି ଥିଲା, ସେତେବେଳେ କ'ଣ ଥିଲା ନା ସେତେବେଳେ ଥିଲା, ସେଇଟା ଥିଲା ଟୁ ପାଇ ଆର୍ ଥିଲା। ଏଇଟା ତ ଥିଲା ଟୋଟାଲ ପରିଧି ଟୁ ପାଇ ଆର୍ ଥିଲା। ଅଧାଟା ଯେତେବେଳେ ଆସିଗଲା, ଅଧାଟା ଯେତେବେଳେ ଆସିଗଲା, ଅଧା ମାନେ କେଉଁଠୁ ନା ଏଉଠୁ ଏପରି ଲଗେଇ ଏଇଠି କେତେ ଆସିବ ଏଇଟା ନା ଏଇଟା ଆସିଯିବ ପାଇ ଆର୍। ତୁମେ ତ ଏଇଟା ଜାଣିଛ, ଏ କେନ୍ଦ୍ର ଇଆଡ଼କୁ ଯାଇଛି, ଇଆଡ଼କୁ ଯାଇଛି, ଏଇଟା ଗୋଟେ ଆର୍, ଏଇଟା ଗୋଟେ ଆର୍। ଆମେ ୟା ପୂର୍ବରୁ ଯେତେ ପରିଧି ନିର୍ଣ୍ଣୟ କରିଛନ୍ତି, କିଛି ଜାଗାରେ ମିଶେଇ ଦେଇଛନ୍ତି ବାହୁମାନଙ୍କର ଚତୁର୍ଭୁଜ, ଅନ୍ୟ କେତେ ମାରିଛି। ତ ଏଠି ସେଇପରି ଦେଖିଲେ ବର୍ତ୍ତମାନ କ'ଣ ବାହାରିବ ନା ପାଇ ଆର୍ ପ୍ଲସ୍ ଏଠି ଆର୍ ଆର୍ ହେଲା କେତେ ନା ଟୁ ଆର୍। ତୁମେ ଏପରି ଲେଖିପାର, ନଚେତ୍ ତୁମେ ମଧ୍ୟ ଏଇପରି ଲେଖିପାର। କିପରି ଭାବେ ନା ଏଇ ଆର୍ ନେଇଯାଅ ଏବଂ ପାଇ ପ୍ଲସ୍ ଟୁ, ଏକା କଥା। ଏଇ ସୂତ୍ର ଅନୁସାରେ ଆର ଅର୍ଦ୍ଧ ପରିଧିଟା, ଯେଉଁ ଅର୍ଦ୍ଧବୃତ୍ତର ପରିସୀମାଟା ଏପରି ବାହାରିବ। ପ୍ରଶ୍ନ ରହିଛି ପିଲାମାନେ, ଗୋଟେ 14 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଅର୍ଦ୍ଧବୃତ୍ତର ପରିସୀମା। ଅର୍ଦ୍ଧବୃତ୍ତ ତ ତମେମାନେ ଜାଣିଛ ନା, ଏଇପରିକା ଅର୍ଦ୍ଧବୃତ୍ତ ହେଇଥାଏ। ଏଇଟା ଅର୍ଦ୍ଧବୃତ୍ତ। ତା ପୂର୍ବରୁ ତୁମକୁ କୁହାଯାଇଛି ଏଇଟା ହେଉଛି ପାଇ ଆର୍ ଏବଂ ଏଠୁ ଏଇଟା ଆର୍, ଆର୍, ଟୁ ଆର୍। ଆମେ ସୂତ୍ର ସେଥିରେ ଶିଖି ଆସିଥିଲେ କ'ଣ ନା ଆର ପରିସୀମା ହେଉଛି କ'ଣ ନା ପିଲାମାନେ ପାଇ ଆର୍ ପ୍ଲସ୍ ଟୁ ଆର୍। ୟା ପୂର୍ବରୁ ତୁମମାନଙ୍କୁ ଆମେ ଶିଖେଇଲୁ। ତାହେଲେ ଏଠି ନେଇଯାଅ ତୁମେ, ଏଠି କେତେ ହେଲା? ଆର୍ କେତେ ନା ଆର୍ ହେଲା 14 ସେମି। ଆର୍ ମାନେ ବ୍ୟାସାର୍ଦ୍ଧ ନିଆଗଲା, ବ୍ୟାସାର୍ଦ୍ଧ ହେଲା 14 ସେମି। ତେଣୁ ତମେ ଏକାଥରେ ଅର୍ଦ୍ଧବୃତ୍ତର ପରିସୀମା, ଅର୍ଦ୍ଧବୃତ୍ତର ପରିସୀମା, ଅର୍ଦ୍ଧବୃତ୍ତର ପରିସୀମା ପାଇଁ ସୂତ୍ର କ'ଣ ରଖିଥିଲେ ତୁମେ ତ ଜାଣିଛ ପୂର୍ବରୁ ଯେ ଏଇଟା ଏଇଥିରୁ ନେଇଯା, ସେମିତି ନେଲେ ହେବ, ଏମିତି ଲେଖିଲେ ମଧ୍ୟ ହେବ। R into pi plus 2। ତାହେଲେ ଆର୍ଟା କେତେ ହେଲା ନା ଆର୍ ଦେଲା 14 ନା? ତେଣୁ ବର୍ତ୍ତମାନ ହେଲା ପାଇର ମାନ ହେଲା କେତେ? 22 ଯୁକ୍ତ 7 ଯୁକ୍ତ ଇଏ ହେଲା 2, ସମୁଦାୟ ନେଇଯାଅ ଏଠି। ଏଠି ହେଲା କେତେ? 14। ବର୍ତ୍ତମାନ 7 ଲସ୍ ନେଇଯାଅ, ଏଠି ହେଲା 22, ଏଠି ହେଲା 14। ବର୍ତ୍ତମାନ ନେଇଯାଅ, ଇଏ ହେଲା 14 ଗୁଣନ 22 14 36, 36 ଯୁକ୍ତ 7, ଏଇ 7 14କୁ ବିଭାଜିତ କଲେ ଏଠି ହେଲା 2, 2ରେ 36 ଗୁଣିଲେ ହେଲା 72 ସେମି। ବୁଝିପାରିଲ?
ଆଜ୍ଞା ସାର୍।
ପ୍ରଶ୍ନ ରହିଲା ଗୋଟେ 14 ସେମି, ଗୋଟେ 14 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର କ୍ଷେତ୍ରଫଳ। ବହୁ ଜାଗାରେ ପିଲାମାନେ କ'ଣ କରନ୍ତି, ପ୍ରଶ୍ନରେ କ୍ଷେତ୍ରଫଳ ଚାହିଁଥାଏ, ସେମାନେ ପରିଧି କରିଦିଅନ୍ତି। ପିଲାମାନେ, ପରିଧିଟା କ୍ଷେତ୍ରଫଳ ନୁହେଁ। ଏଇ ହେଲା ବୃତ୍ତ, ତାର କ୍ଷେତ୍ରଫଳ କହିଲେ ଏଇ ସମୁଦାୟ ସମ୍ପୂର୍ଣ୍ଣ ଏରିଆକୁ ବୁଝାଉଛି ଏ କ୍ଷେତ୍ରଫଳ। ତେଣୁ ପରିଧି କହିଲେ ଏଇଟା ହିଁ ପରିଧି। ତେଣୁ ପରିଧି କ୍ଷେତ୍ରଫଳ ବହୁତ ଜାଗାରେ ଭୁଲ ହେଇଥାଏ, ଆମେ ଦେଖୁ। ତୁମେ ସେପରି କରିବନି। ଆଗେ ପ୍ରଶ୍ନରେ ଦେଇଛି ମାନେ ବ୍ୟାସାର୍ଦ୍ଧ, ସେଠି ତୁମର ସୂତ୍ର ହେଉଛି କ'ଣ ପିଲାମାନେ ନା କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ତୁମେ ଆଗେ ବ୍ୟାସାର୍ଦ୍ଧ ଅଛି ଲେଖିବ, ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧକୁ ଆମେମାନେ ତ ଆର୍ ଧରିଥାଉ ପିଲାମାନେ, ଆର୍ is equal to 14 semi, 14 semi. ତାହେଲେ ବୃତ୍ତର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ ଏଇଟା ହେଲା ସୂତ୍ର, ମନେ ରଖ। ବୃତ୍ତର କ୍ଷେତ୍ରଫଳ ହେଲା କ'ଣ ନା ପାଇ ଆର୍ ସ୍କୋୟାର। ମାନେ ପାଇର ମାନ ଏଇଠି ନେଇଯିବା, ପାଇର ମାନଟା ବର୍ତ୍ତମାନ ନିଅ କ'ଣ ନା ପାଇର ମାନ ନିଅ 22 ତ 7, ଆର୍ ତୁମର ଦେଇଛି ନା 14 ଗୁଣନ 14, ବାସ୍ ଏହାକୁ ହରିଦିଅ, କେତେ ହେଲା ନା ହରିଗଲା। ବର୍ତ୍ତମାନ 22 ଦୁଣେ 44, 44 14 ଗୁଣି ଦିଅ ଉତ୍ତର। ବାସ୍, 44 14 ଗୁଣିଲା ପରେ ଯେତିକି ହେବ ତାହା ହିଁ ସେତିକି ବର୍ଗ ସେମି। ତେଣୁ ତୁମେ କମେଣ୍ଟ ସେକ୍ସନରେ ଜଣାଇବ ଯେ କେତେ ଏଠି ଉତ୍ତର ହେଲା। ବର୍ତ୍ତମାନ ପ୍ରଶ୍ନ ଅଛି, ଗୋଟେ ବୃତ୍ତର କ୍ଷେତ୍ରଫଳ 154 ବର୍ଗ ସେମି, ଏହାର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ବ୍ୟାସାର୍ଦ୍ଧ କେମିତି ନା ତମେ ପିଲାମାନେ ମନେ ରଖ। ତାମାନେ ଆମେ କ'ଣ ପାଇଲେ ନା ଆମେ ଲେଖିପାରିବା, ଏମିତି ଲେଖିପାରିବା, ଗୋଟିଏ ବୃତ୍ତର ଏଠି ମନେ କର ବୃତ୍ତର ବ୍ୟାସାର୍ଦ୍ଧ, ମନେକର ବୃତ୍ତର ବ୍ୟାସାର୍ଦ୍ଧ ତୁମେ ଆର୍ ସେମି ନେଇଯାଅ। ତାହେଲେ କ୍ଷେତ୍ରଫଳ କେତେ ହେବ ପିଲାମାନେ ନା କ୍ଷେତ୍ରଫଳ ହେବ ପାଏ ଆର୍ ସ୍କୋୟାର। ପ୍ରଶ୍ନାନୁସାରେ ପାଏ ଆର୍ ସ୍କୋୟାର କେତେ ଦେଇଛି ନା 154। ତାହେଲେ ବର୍ତ୍ତମାନ ହେଲା 22, ପାର ମାନ ହେଲା 22 ତ 7, ଆର୍ ହେଲା କେ, ଆର୍ ତ ନାହିଁ, ତେଣୁ ଆର୍ ସ୍କୋୟାର ହେଲା କେତେ ନା 154। ତାହେଲେ ବର୍ତ୍ତମାନ ନେଇଯାଅ କେତେ ନା R square is equal to 154 ଗୁଣନ 7 ବିଭକ୍ତକ 22। ଏଇଟା ଏହାକୁ ହରିଦେଲେ କେତେ ହେବ ନା 7। ବର୍ତ୍ତମାନ ଆର୍ ସ୍କୋୟାର ହେଲା 7 ଇଣ୍ଟୁ 7, ତାହେଲେ ଆର୍ ହେଲା କେତେ ନା ସ୍କୋୟାର ରୁଟ୍ ହେବ 7 ଇଣ୍ଟୁ 7, ଅର୍ଥାତ୍ 7 ସେମି। ବୁଝିପାରିଲ?
ଆଜ୍ଞା।
ଯଦି ତୁମର ଯେ ଅତି ସରଳ ଭାବେ ଉତ୍ତର, ଶୀଘ୍ର ଉତ୍ତର ଦରକାର, ତମେ ଏପରି ଭାବେ କରିବ। ଶୀଘ୍ର ଉତ୍ତର ଦରକାର ହେଲେ ଏକାଥରେ ନେବ ଯେ ପାଏ ଆର୍ ସ୍କୋୟାର ସମାନ 154। ତାହେଲେ R square is equal to 154। ଏଇଟା ପାଏର ମାନେ 22 ତ 7 ଥିଲା, ଏଠି ତାର ବ୍ୟତିକ୍ରମ ହେଇଯିବ, ଅର୍ଥାତ୍ 7 ବିଭକ୍ତକ 22। ଏଇଟା 7 ବିଭକ୍ତକ 22, ଏ 22 ଏ ହରିଦେଲା, ଏଠି ହେଲା 7। ତାହେଲେ ଆର୍ ଆର୍ ନେଲେ 7 ହେଲା। ତାହେଲେ ଆର୍ ହେଉଛି କେତେ ନା ଆର୍ ହେଉଛି 7 ଗୁଣ ଏତେ ବର୍ଗମୂଳ ନେଇଯାଅ, ଏଇଟା 7, ଏଇଟା ହେଉଛି 7। ଏପଟେ ମଧ୍ୟ ଉତ୍ତର କରିପାରିବ। ଆହୁରି ଗୋଟେ କଥା ମନେ ରଖ, ତୁମେ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିସାରିଲା ପରେ ସେ ବେଳେବେଳେ ପଚାରିଦିଏ ପରିଧି। ପରିଧି ହେଇଥିଲେ 2 ପାଇ ଆର୍ ନେଇଥାନ୍ତ, ଅର୍ଥାତ୍ 2 ଗୁଣନ 22 ଯୁକ୍ତ 7 ଗୁଣନ 7, ଏପରି ଭାବେ ନିର୍ଣ୍ଣୟ ହେଇଥାନ୍ତା। 7 7 କାଟି ଦେଇଥାନ୍ତ, ବର୍ତ୍ତମାନ ହେଇଥାନ୍ତା 44। ପୁଣି ସେ ବେଳେବେଳେ ପ୍ରଶ୍ନ କହିପାରେ ଯେ ବ୍ୟାସ, ବ୍ୟାସ ହେଲେ ତୁମର ତ ଆର୍ ବାହାରିଲା 7 ନା, ବ୍ୟାସ ହେଇଥିଲେ ବ୍ୟାସ ହେଉଛି 2r, D is 2r, ଅର୍ଥାତ୍ 2 ଗୁଣନ 7 ସମାନ ହେଲା 14। ମୁଁ କ'ଣ କହିଲି ବୁଝିପାରିଲ ନା? ପ୍ରଶ୍ନଟା ଉତ୍ତର ଆମେ ଚାହିଁଥା। ଯଦି ଅତିରିକ୍ତ ଭାବେ କିଛି କୌଣସି ପ୍ରଶ୍ନ ଆସିଯାଏ ଯେ ପଚାରି ଏଠି ବ୍ୟାସାର୍ଦ୍ଧ ନ ପଚାରି ପଚାରିବ ସେ ପରିଧି, ତାହେଲେ ଏଇସବୁ ପ୍ରଣାଳୀ ଅବଲମ୍ବନ କରାଯିବ।